ସମସ୍ତଙ୍କୁ ପୁଣି ଥରେ 2 ନମ୍ବର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯେପରିକି 1 ନମ୍ବର ଭିଡ଼ିଓ ଯୋଗାଇ ଦିଆଯାଇଥିଲା ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ 1 ନମ୍ବର ଭିଡ଼ିଓଟି ଦେଖିନେବ। 1 ନମ୍ବର ଭିଡ଼ିଓଟିର ସମସ୍ତ ପ୍ରଶ୍ନ ସହିତ ଉତ୍ତର ଲେଖିନେଲା ପରେ ଏଇଟା ହେଉଛି ପିଲାମାନେ 2 ନମ୍ବର ଭିଡ଼ିଓଟି। ନିଶ୍ଚିତ ରୂପରେ ସମସ୍ତ 2 ମାର୍କିଆ ଏବଂ 4 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦିଆଯିବ। ଯେଉଁମାନେ ମଧ୍ୟ ନୂଆ ଅଛ, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ ସେମାନଙ୍କ ସହିତ, ସେମାନେ ମଧ୍ୟ ଜାଣିଯିବେ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କର 1 ନମ୍ବର ଭିଡ଼ିଓଟି ଦେଖିନେଲା ପରେ 2 ନମ୍ବର ଭିଡ଼ିଓକୁ ଆସିଯିବା, ଯେଉଁଟାକି 19 ନମ୍ବର କ୍ୱେଶ୍ଚିନ୍ରୁ ଆସିବା ହାରି 2 ମାର୍କିଆ ପ୍ରଶ୍ନ। ପ୍ରଶ୍ନ ଦେଇଛି ତୁମର ଗୋଟିଏ ବହୁ ଫଳକର ଧାର ସଂଖ୍ୟା ଦେଇଛି 12, ପାର୍ଶ୍ୱ ସଂଖ୍ୟା ଦେଇଛି 6। ପଚାରିଛି ୟୁଲର୍ସଙ୍କ ସୂତ୍ର ପ୍ରୟୋଗ କରି ଶୀର୍ଷ ସଂଖ୍ୟା ଭି ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି ତୁମକୁ ସୂତ୍ରଟା ଜାଣିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତ ସୂତ୍ର ହେଉଛି ପିଲାମାନେ ମାଇନସ୍ ଭି, ମନେ ରଖିବା ଟିକେ ସୂତ୍ରଟା, minus V plus F minus E, ହେଲା କି? ସୂତ୍ରଟା ସମସ୍ତେ ମନେ ରଖିନିଅ, ଆଉଥରେ କହୁଛି। ତ minus E plus F minus E equal to 2। ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କରି ସମସ୍ତେ ତାର ଶୀର୍ଷ ସଂଖ୍ୟା ଭି ନିର୍ଣ୍ଣୟ କରିବା। ସୂତ୍ର ଅନୁସାରେ ପକାଇ ନେଲେ କ'ଣ ଆସିବ ହରି? ତ ଆମକୁ ଶୀର୍ଷ ପଚାରିଛି, ତ ଯଦି ମାଇନସ୍ ଭିରେ ପ୍ଲସ୍ ଏଫ୍ କରିବା, ପ୍ଲସ୍ ମାଇନସ୍ ଇ କରିବା, ଇକ୍ୱାଲ୍ ଟୁ 2 ନେବା। ନିଶ୍ଚିତ ରୂପରେ ଆମେ ମାଇନସ୍ ଭିକୁ ମାଇନସ୍ ଭି ରଖିବା, ପ୍ଲସ୍ ଏଫ୍, ଏଫ୍ ଗଲେ ଆମର 6 ଆସିଛି ହେରି। ତ ମନେ ରଖିବା ମାଇନସ୍ ଭି ପ୍ଲସ୍ 6। ତ ଦେଖ, ସମସ୍ତଙ୍କୁ କ୍ୱେଶ୍ଚିନ୍ କୁହାଯାଉଛି, ତାପରେ ଉତ୍ତର ମଧ୍ୟ ସେସନ୍ ନେଇ ଆସିବି। ଉତ୍ତରଟି ଗୋଟେ କ'ଣ କରୁଛି, PDF ସହିତ ଲେଖି ନେଇଛି। ସେଠି ଟୋଟାଲି ଆମେ କ'ଣ କରିବା, ଉତ୍ତର ଗୁଡ଼ିକ ଦେଖି ଦେଖି ଯିବା। ପ୍ରଥମେ 20 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି, ଦେଖିବା କ'ଣ ଦେଇଛି। 20 ନମ୍ବର କ୍ୱେଶ୍ଚିନ୍, ଆବଶ୍ୟକୀୟ ସୂତ୍ର ପ୍ରୟୋଗ କରି 1004ର ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି ସିଏ। ବହୁତ ସହଜ। 21 ନମ୍ବରକୁ ଆସିବା ହାରି, ବାର୍ଷିକ 5% ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧଟା କେତେ ହେବ ବୋଲି ଆମକୁ ପଚାରିଛି। ସମ୍ପୂର୍ଣ୍ଣ ରୂପେ 19, 20 ଆଉ 21 ନମ୍ବରର ବର୍ତ୍ତମାନ ଉତ୍ତର ଦେଖିବା। ଉତ୍ତର ସେସନକୁ ଆସିଯିବା ସମସ୍ତେ। ବର୍ତ୍ତମାନ ଉତ୍ତର ସେସନ୍ ଦେଖିବା। 19 ନମ୍ବର ଆଶା କରୁଛି ସମସ୍ତେ ଦେଖି ନେଇଥିବ। ସେଇଟା ହେଉଛି minus V plus F minus E equal to 2। ସୂତ୍ରଟା ପକାଇ ନେବ, ୟୁଲର୍ସଙ୍କର ସମସ୍ତଙ୍କୁ ଆସିଯିବ। ପିଲାମାନେ, 20 ନମ୍ବରକୁ ଆସିବା ହାରି, 1004ର ସ୍କୋୟାର ଦେଇଛି। ନିଶ୍ଚିତ ରୂପରେ 1004ଟାକୁ ଆମେ ଭାଙ୍ଗି ନେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ। ବୁଝିପାରିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଲେଖିନେଲେ 1000 ପ୍ଲସ୍ 4ର ବର୍ଗ ନିଶ୍ଚିତ ରୂପରେ କାଢ଼ି ନେବ, A square plus 2 AB plus B square। ଆଶା କରୁଛି ସମସ୍ତେ ସୂତ୍ର ଅନୁସାରେ ଫର୍ମାଟ୍ଟିକୁ ଦେଖି ନେଇଥିବ। ଯେଉଁମାନଙ୍କୁ ମଧ୍ୟ ଆସୁନି, ନିଶ୍ଚିତ ରୂପରେ ଦେଖି ଲେଖିନେବ। ଟିକେ ଭିଡ଼ିଓ ଗୁଡ଼ିକୁ ପଜ୍ କରି ଲେଖିନେବ। ଏ ସ୍କୋୟାର ମାନେ 1000 ପିଲାମାନେ ସ୍କୋୟାର ଜାଣିଛନ୍ତି, ଏକରେ ଛଅଟା ଶୂନ ଆସିବ ନିଶ୍ଚିତ। ଟୁ ଏ ବି କ'ଣ ନେବା? 2 ଇଣ୍ଟୁ 1000 ଇଣ୍ଟୁ 4, 4000 ଇଣ୍ଟୁ 2 ହେଇଯିବ 8000, ପ୍ଲସ୍ ବି ସ୍କୋୟାର ମାନେ 4ର ସ୍କୋୟାର 16 ହେଇଯିବ। ନିଶ୍ଚିତ ରୂପରେ ଉତ୍ତର ଯଦି ଆମେ କହିନେବା 10 ବା 1008016 ହେଇଯିବ ସଠିକ୍ ଉତ୍ତର। ସମସ୍ତେ ଭଲରେ ଲେଖିନିଅ, 2ରୁ 2 ମାର୍କ ଅତି ସହଜରେ ଆଣିପାରିବ। ତ କିଏ ମଧ୍ୟ ଭୁଲ ଲେଖିବ ନାହିଁ। ସମସ୍ତଙ୍କୁ ସ୍କ୍ରିନ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେଲି, ସମସ୍ତେ ସ୍କ୍ରିନସଟ୍ ନେଇକି ସମସ୍ତେ ଭିଡ଼ିଓ ଗୁଡ଼ିକୁ ପଜ୍ କରି ଲେଖିନେବ। 21 ନମ୍ବରର ଉତ୍ତରକୁ ଆସିଯିବା। 21 ନମ୍ବର ଆସିଲା ହାରି, ନିଶ୍ଚିତ ରୂପରେ 21 ନମ୍ବର ଦେଖିପାରୁଛ। ତ 21 ନମ୍ବର ଯେଉଁ ତୁମର ଦେଇଦେଇଥିଲା ତୁମର ସୁଧ, ତ ମନେ ରଖିବା I equal to PTR by 100 ପକାଇଗଲା ସୂତ୍ରଟି। ତ ପିଲାମାନେ, ସୁଧ କାଢ଼ିବାକୁ ଦେଇଥିଲା, I equal to PTR by 100 ସୂତ୍ର ପଡ଼ିଯାଇଛି। ମୂଳଧନ 5000ର 2 ବର୍ଷର ନିଶ୍ଚିତ ରୂପରେ ସମୟ ହେଉଛି 5 ବର୍ଷ, ବାଇ 100 କରିନେଲ, ସମାଧାନ କରିନେବ ପିଲାମାନେ। ସମାଧାନ କଲେ ଉତ୍ତର ଆମର ଆୟୁ ହରି, ସୁଧ ହେଉଛି 500 ଟଙ୍କା। ନିଶ୍ଚିତ ରୂପରେ ସମସ୍ତେ ଧାରା ଅନୁସାରେ ଲେଖିନେବ। ତ ନିଶ୍ଚିତ ରୂପରେ ଏଠି ଆମର ସୁଧ ଆମେ ପାଇଗଲେ 500 ଟଙ୍କା। ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ଲେଖି ନେଇକି ଆଣିଛି ହେରି। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି PDF ଗୁଡ଼ିକ ସହଜରେ ଲେଖିବ ବସିକି ଘରେ ସମସ୍ତେ। ବର୍ତ୍ତମାନ 22 ନମ୍ବରକୁ ଆସିବା ହାରି। ପିଲାମାନେ, 22 ନମ୍ବରକୁ ଆସିବା ପୂର୍ବରୁ ସମସ୍ତଙ୍କୁ କହିନେଉଛି, ନିଶ୍ଚିତ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅ ଯଥାଶୀଘ୍ର, କାରଣ ଯେତିକ ସବୁ ଆଗକୁ ଭିଡ଼ିଓ ଆସିବ ସମସ୍ତଙ୍କୁ କାହାକୁ ମଧ୍ୟ ଖୋଜିବାକୁ ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ଅପଲୋଡ଼ କରାଗଲେ ନୋଟିଫିକେସନ୍ ଆସିଯିବ, ସମସ୍ତେ ଜାଣିପାରିବ। ନିଶ୍ଚିତ ରୂପରେ 22 ନମ୍ବରକୁ ଆସିବା ହାରି। ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ପିଲାମାନେ, 22 ନମ୍ବର ପ୍ରଶ୍ନକୁ ଆସିବା ହାରି, ସମସ୍ତେ ଦେଖିବା 22 ନମ୍ବର କ'ଣ ଦେଇଛି।
22 ନମ୍ବର କହିଛି, ସ୍ତମ୍ଭ ଲେଖା ଦ୍ୱାରା ଗୋଟିଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଂଖ୍ୟା ଦିଆଯାଇଛି। ତ ସ୍ତମ୍ଭ ଲେଖାଟିକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକୁ ଆମେ ଉତ୍ତର ଦେବା। କ'ଣ କ'ଣ ପ୍ରଶ୍ନ ଆସିବ, ଏ ଭିତରୁ ହିଁ ସେ କ୍ୱେଶ୍ଚିନ୍ ପଚାରିବ। ନିଶ୍ଚିତ ରୂପରେ ଅତି ସହଜ, ସମସ୍ତଙ୍କୁ କହିନେବି, ସମସ୍ତେ ଅତି ସହଜରେ ଲେଖିପାରିବ। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଆସିଛି, କେଉଁ ଶ୍ରେଣୀରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି? ତ ନିଶ୍ଚିତ ରୂପରେ କେଉଁ ଶ୍ରେଣୀରେ ଅଛନ୍ତି ସବୁଠାରୁ ଅଧିକ ଛାତ୍ରଛାତ୍ରୀ? ମନେ ରଖିନେବା ତୃତୀୟ ଶ୍ରେଣୀରେ। ମନେ ରଖିନେବା, ତୃତୀୟ ଶ୍ରେଣୀରେ ସର୍ବାଧିକ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 40। ତମେ ଯଦି ସ୍ତମ୍ଭ ଲେଖ ଗୁଡ଼ିକୁ ଦେଖିପାରିବ, ସମସ୍ତେ ଜାଣିପାରିବ। ପରବର୍ତ୍ତୀ ଆସିଲା ହାରି, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଠାରୁ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କେତେ କମ? ପିଲାମାନେ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 35। ମନେ ରଖିନେବା, ହେଲା କି? ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ପିଲାମାନେ 35। ତ ଦେଖ, 35ରୁ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରଥମ ଶ୍ରେଣୀ, ପିଲାମାନେ, ପ୍ରଥମ ଶ୍ରେଣୀ ହେଉଛି 10। ତ 35ରୁ ଆମେ 10 ଫେଡ଼ିଦେଲେ କେତେ ଆସିବ ହରି? 25 ଆସିବ ହରି। ସମସ୍ତେ ଉତ୍ତର ଲେଖିନେବ, ଏଇଟା ହେଉଛି 25 ହେଇଯିବ ଉତ୍ତର। ବୁଝିପାରିଲ ତ? ଷ୍ଟାଇଲର ନିଶ୍ଚିତ ରୂପରେ ଏଠି କ'ଣ ହେଉନି, କାମ କରୁନି। ସମସ୍ତେ କ'ଣ କରିନେବେ? ଲେଖିନେବେ ଉତ୍ତର। ଉତ୍ତର ହେଇଯିବ ପିଲାମାନେ 25। ବୁଝିପାରିଲ? 23 ନମ୍ବରକୁ ଆସିବା ହାରି। 23 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ସାମନ୍ତରିକ ଗୋଟେ ଚିତ୍ର ଦେଇଛି। ଏଙ୍ଗେଲ ଏ ଓ ଏଙ୍ଗେଲ ବିର ପରିମାଣର ଅଧା ଦେଇଛି ସିଏ, ମନେ ରଖିନେବ। ଏଙ୍ଗେଲ ଏର ପରିମାଣଟା ଏଙ୍ଗେଲ ବିର ପରିମାଣର କ'ଣ ଦେଇଛି ପିଲାମାନେ? ଅଧା ଦେଇଛି। ତ ନିଶ୍ଚିତ ରୂପରେ କୋଣ ଗୁଡ଼ିକର ପରିମାଣ ଆମେ ସ୍ଥିର କରିବା। ସି ଆଉ ଡିର କୋଣ ଆଉ ଏ ଆଉ ବିର କୋଣ ପରିମାଣ କେତେ ହେବ? ନିଶ୍ଚିତ ରୂପରେ ସମସ୍ତଙ୍କୁ କହିନେଉଛି, ଆମେ ଜାଣିଛନ୍ତି ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ମିଶିଲେ କେତେ? 360 ଡିଗ୍ରୀ। ତ ଧାରାରେ ସମସ୍ତେ ଲେଖିନେବା, angle A, angle B, angle C, angle D ମିଶିକି 360। ତ ଆମକୁ ଏଙ୍ଗେଲ ଏ ଯଦି ଏକ୍ସ ନେବା, ନିଶ୍ଚିତ ଏଙ୍ଗେଲ ବି ହେଇଯିବ 2 ଏକ୍ସ। ତାପରେ ଆମେ କହିପାରିବା ପୁଣି ଥରେ ଏକ୍ସ ପ୍ଲସ୍ 2 ଏକ୍ସ। ତ ଆଶା କରୁଛି ଏ କୋଣ ଯେତିକି ହେବ, ସି କୋଣ ମଧ୍ୟ ସେତିକି ହେବ। କାହିଁକି ନା ବିପରୀତ କୋଣ ସମାନ ଆମେ ଜାଣିଛନ୍ତି ଏବଂ ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ନିଶ୍ଚିତ ରୂପରେ ଏକ୍ସ ଏକ୍ସ ଦୁଇଟା ଆସିବ ହରି, 2 ଏକ୍ସ 2 ଏକ୍ସ ପିଲାମାନେ ଦୁଇଟା ଆସିବ ହରି। ସମାଧାନ କରିନେଲେ 6 ଏକ୍ସକୁ ସମାନ 360 ହେଇଯିବ ପିଲାମାନେ। ଏକ୍ସକୁ ସମାନ ପିଲାମାନେ କେତେ ହେଇଯିବ? ନିଶ୍ଚିତ ରୂପରେ 360 ବାଇ ଆମେ କ'ଣ ନେବା? 6। ତ 360କୁ ଯଦି 6ରେ ହରଣ କରିବା, ନିଶ୍ଚିତ ରୂପରେ ଏକ୍ସର ମୂଲ୍ୟ ଆସିବ ହରି 60 ଡିଗ୍ରୀ। ଏକ୍ସର ମୂଲ୍ୟ 60 ଡିଗ୍ରୀ ହେଲେ ଏକ୍ସ ହେଇଗଲା ଏ, that means ଏର ହେଇଗଲା କୋଣ ଯଦି 60, ସି କୋଣ ହେଲେ 60, ତ 2 ଏକ୍ସ, that means ବି କୋଣ ହେଇଯିବ 120 ଡିଗ୍ରୀ। ଆଶା କରୁଛି ଡି କୋଣ ହେଲେ 120 ଡିଗ୍ରୀ। ବୁଝିପାରିଥିବ କିପରି ଆସିଲା। ତ ନିଶ୍ଚିତ ରୂପରେ ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ରୂପେ ମୁଁ କହି ନେଉଛି ତୁମମାନଙ୍କୁ, ସମସ୍ତେ ଉତ୍ତର ମଧ୍ୟ ଲେଖି ନେଇଛି। ପିଡିଏଫ୍ଟି ଟେଲିଗ୍ରାମରେ ଯୋଗାଇ ଦେବି, ସମସ୍ତେ ସେଠି ଆସି ଜଏନ୍ ହେଇଯିବ। ସମସ୍ତେ କ'ଣ ନେବ? ଭିଡ଼ିଓଟି ପୁଣି ଥରେ ଭଲ ଭାବରେ ଦେଖି ଭଲ ଭାବରେ ବୁଝି ନେବ, ବୁଝି ନେଇକରି ଉତ୍ତର ଲେଖି ନେବ। କାରଣ ଟେଲିଗ୍ରାମରେ ଯେତିକ ସବୁ ପ୍ରଶ୍ନ ସହିତ ଉତ୍ତର ଦିଆଯିବ, ପିଡିଏଫ୍ ଗୁଡ଼ିକ ଆସିଲା ବେଳେ ଲେଟ୍ ହେବ। ସମସ୍ତେ ଭିଡ଼ିଓ ଗୁଡ଼ିକରୁ ପ୍ରଥମେ ଲେଖି ନେଇଥିବ। ବୁଝିପାରିଲ? 24 ନମ୍ବରକୁ ଆସିବା ହାରି। ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 10 ସେମି ହେଲେ ଉକ୍ତ ସମଗ୍ର ବା ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି ଆମକୁ। ନିଶ୍ଚିତ ରୂପରେ ସୂତ୍ର ଯଦି ଜାଣିନ, ମନେ ରଖିନେବା, 6 ଇଣ୍ଟୁ ଏ ସ୍କୋୟାର। ସୂତ୍ର ହେଇଗଲା ପିଲାମାନେ 6 ଇଣ୍ଟୁ ଏ ସ୍କୋୟାର। ସମସ୍ତେ ମନେ ରଖିନେବା, ସମଘନର ସମଗ୍ର ପୃଷ୍ଠତଳର ସୂତ୍ର ହେଉଛି 6 ଏ ସ୍କୋୟାର। ତ 6 ଏ ସ୍କୋୟାର ମନେ ରଖିନେବ। ଏ ଦେଇଦେଇଛି ପିଲାମାନେ 10 ସେମି, 6 ଇଣ୍ଟୁ ଏ ସ୍କୋୟାର ମାନେ 10 ଇଣ୍ଟୁ 10 ଆମେ କରିନେବା, ତ ଉତ୍ତର ହେଇଯିବ 600। ସମସ୍ତେ ମନେ ରଖିନେବ, ଉତ୍ତର ହେଇଯିବ 600 ଘନ ସିଏମ୍। 600 ଘନ ସିଏମ୍ ଉତ୍ତର ହେଇଯିବ। ଧାରା ଅନୁସାରେ ସମସ୍ତେ ଲେଖିନେବ। 25 ନମ୍ବରକୁ ଆସିବା ହାରି। କ'ଣ ଦେଇଛି? ଗୋଟେ ପାର୍ଶ୍ୱସ୍ଥ ABCD ଗୋଟେ ଆୟତ ଚିତ୍ର ଦେଇଦେଇଛି। ଏସି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ଅତି ସହଜ। ଗୋଟେ ବାହୁ ଦେଇଦେଇଛି 12, ଆଉ ଗୋଟେ ବାହୁ ଦେଇଦେଇଛି 5। କର୍ଣ୍ଣ କାଢ଼ିପାରିବ, ପିଥାଗୋରସ ସୂତ୍ର ପଡ଼ିଯିବ। ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଏବିର ସ୍କୋୟାର। ମନେ ରଖିବା, ମୁଁ କହି ନେଉଛି ପିଲାମାନେ, ଲେଖିନିଅ ସମସ୍ତେ। ଏସିର ସ୍କୋୟାର ଇକ୍ୱାଲ୍ ଟୁ, ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ ହରି ନା ନିଶ୍ଚିତ ଏବିର ସ୍କୋୟାର, ଏବିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ସମସ୍ତେ ନୋଟ୍ କରିନେବା, ଅତି ସହଜରେ ନୋଟ୍ କରିନେବା। କାହିଁକି ନା କର୍ଣ୍ଣର ସୂତ୍ର ଆମେ ଜାଣିଛନ୍ତି ନା ବାହୁ ଯେଉଁ ଦେଇଛି, ନିଶ୍ଚିତ ରୂପରେ ବାହୁ ଗୁଡ଼ିକୁ ଆମେ ମିଶାଇ ଦେବା। ତ ନିଶ୍ଚିତ ପିଲାମାନେ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର କରିନେବ। 25 ପ୍ଲସ୍ 144, 25 ପ୍ଲସ୍ 144 କରିନେଲେ କେତେ ଆସିବ ହରି? 169 ଆସିବ ହରି।
169 ଆସିଲେ ହେରି। ନିଶ୍ଚିତ 169ର ରୁଟ୍ ଓଭର କାଢ଼ି ନେବ, ଯେଉଁଟାକି 13 ଆମର ଉତ୍ତର ଆଇବ ହରି। କର୍ଣ୍ଣର ଦୈର୍ଘ୍ୟ ହେଉଛି 13 cm। ମନେ ରଖିନେବା, କର୍ଣ୍ଣର ଦୈର୍ଘ୍ୟ ଆସିବ ହରି 13 cm। AC ଆମେ ପାଇଗଲେ 13 cm। 26 ନମ୍ବରକୁ ଆସିବା। 26 ନମ୍ବର ଦେଇଛି, ଏକ୍ସ ଓ ୱାଇ ଚଳରାଶି ଦ୍ୱୟର ପ୍ରତିଲୋମୀ ଚଳନର ଅନ୍ତର୍ଗତ ନିମ୍ନ ସାରଣୀର ପିର ମାନ ଆମେ ସ୍ଥିର କରିବାକୁ କହିଛି। ତ ଦେଖ, ପିର ମାନ କିପରି ସ୍ଥିର କରିବା ନା, ଯେଉଁଠି ପି ଆମର ଦେଇଛି ସମ୍ପୂର୍ଣ୍ଣ ରୂପେ ମୁଁ ସେଇଠି ଡାଇରେକ୍ଟ ପକାଇବି। କ'ଣ ଉତ୍ତର ମୋର ଆଇବ? 96। କିପରି ଆସିବ ମଧ୍ୟ କହିନେବି। ସୂତ୍ରଟି ହେଉଛି ପିଲାମାନେ, ସୂତ୍ରଟି ହେଉଛି ପ୍ରତିଲୋମୀ ଚଳନର, ସମସ୍ତେ ମନେ ରଖିନେବ, କହିନେଉଛି। ସୂତ୍ରଟି ହେଲା କ'ଣ? ନିଶ୍ଚିତ ୱାଇ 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 ଟୁ, ମନେ ରଖିବା, ୱାଇ ଟୁ ଇଣ୍ଟୁ ୱାଇ, ମନେ ରଖିବା, ଲେଖି ନେଉଛି, ୱାଇ ଟୁ ଇଣ୍ଟୁ, ମନେ ରଖିବା, y two into y one by x one equal to x two, equal to x two। ବୁଝିପାରିଲ? ସୂତ୍ର କହିନେଲି, ଉତ୍ତର ମଧ୍ୟ କହିନେଲି। ଉତ୍ତର ଆସିବ ପିଲାମାନେ 96। ସମାଧାନ କିପରି କରିବ ନିଶ୍ଚିତ କହିନେଉଛି, ସମସ୍ତେ ମନେ ରଖିନେବା। 40 ଇଣ୍ଟୁ 12, ମନେ ରଖିନେବା, 40 ଇଣ୍ଟୁ 12 ବାଇ 6 ଇକ୍ୱାଲ୍ ଟୁ ଆମର ପି ଆସିବ ହରି, ଇକ୍ୱାଲ୍ ଟୁ ଆମର ଆସିବ ହରି, ସରି, 80 ଆସିବ ହରି। ସମାଧାନ କରିବ, ସମାଧାନ ସମସ୍ତେ କରିବ। ସମାଧାନ କଲେ କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ସମାଧାନ କଲେ ଆସିବ ହରି 40 ଇଣ୍ଟୁ 12 ବାଇ 5 ଇକ୍ୱାଲ୍ ଟୁ 96 ଆମର ସମାଧାନ କଲେ ଆସିବ ହରି। ତ ପି ବଦଳରେ ଆମେ ପକାଇ ପାରିବା, ଉତ୍ତର ହେଉଛି ନ କ'ଣ 96। ବୁଝିପାରିଲ? That means 96 ହେଇଯିବ ଉତ୍ତର। ସମସ୍ତେ ଲେଖିନେବ। 27କୁ ଆସିବା ହାରି ବର୍ତ୍ତମାନ। 27କୁ ଆସିବା ହାରି। ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ 10 ଦିନ ସମୟ ନେବେ। ମନେ ରଖିବା, ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ 10 ଦିନ ସମୟ ନିଅନ୍ତି। ସେ ନାଳକୁ 30 ଜଣ ଶ୍ରମିକ କେତେ ଦିନ ସମୟ ନେବେ? ନିଶ୍ଚିତ ରୂପରେ ଆମେ କହିପାରିବା। ଆମେ କ'ଣ କରିବା? ସମସ୍ତଙ୍କୁ କହି ନେଉଛି, ସମସ୍ତେ ଭଲରେ ମନେ ରଖିନେବ, ସମସ୍ତେ ଧ୍ୟାନ ଦେଇକି ଲେଖିବା, ହେଲା କି? ଏକ ଜଣ ଶ୍ରମିକ ମୁଁ କାଢ଼ିପାରିବି ନା ନାହିଁ ପିଲାମାନେ? ନିଶ୍ଚିତ ରୂପରେ ଯଦି 12 ଜଣ ଶ୍ରମିକ 10 ଦିନ ନିଅନ୍ତି, ଏକ ଜଣ ଶ୍ରମିକ କେତେ ଦିନ ନେବ? 120 ଦିନ ନେବ। ଅତି ସହଜରେ ଜାଣିପାରିବ। 12 ଜଣ ଯଦି 10 ଦିନ କାମ କରିବେ, ଏକ ଜଣ ହେଇଯିବ କେତେ ଦିନରେ? ନା ନିଶ୍ଚିତ ଏକ ଦିନ, ଏକ ଜଣ ହେଇଯିବ 120 ଦିନ ଲାଗିବ ଏକ ଜଣ ଶ୍ରମିକକୁ ସେ କାର୍ଯ୍ୟଟି କରିବାକୁ। ବୁଝିପାରିଲ ତ ପିଲାମାନେ? 30 ଜଣର କାଢ଼ିପାରିବ, ଅତି ସହଜ। 30 ଜଣ ଯଦି କରିବେ, ସେଇଟାକୁ କେତେ ଦିନ ଲାଗିବ? ନିଶ୍ଚିତ ରୂପରେ 120 ବାଇ 30 ହେଇଯିବ ପିଲାମାନେ। କେତେ ଦିନ ଆସିଲା ହାରି? 4 ଦିନରେ। ବୁଝିପାରିଲ ତ? ଆଶା କରୁଛି ଅତି ସହଜ ଧାରାରେ ଲେଖିବ। ମୁଁ ଏଠି ତୁମକୁ ବୁଝେଇବା ପାଇଁ, ସମସ୍ତଙ୍କ ପାଇଁ ବୁଝେଇବା ପାଇଁ କହିଦେଲି, ଉତ୍ତରଟି 4 ଦିନ ଆସିଲା ହାରି। ବୁଝିପାରିଲ? କିପରି ଲେଖିବ ମଧ୍ୟ ମୁଁ କ'ଣ କରିନେଇଛି, PDF କରିନେଇଛି, ସମସ୍ତଙ୍କୁ ଉତ୍ତର ଯୋଗାଇ ଦେବି। କିନ୍ତୁ ଏବେ କହିନେଲି, ସମସ୍ତେ ଧାରାରେ ଲେଖିନେବା। ତ ଉତ୍ତର ହେଇଯିବ ପିଲାମାନେ 4। ବୁଝିପାରିଲ? 12 ଜଣ ଶ୍ରମିକ 10 ଦିନରେ କାମ କରନ୍ତି। ଏକ ଜଣ ଶ୍ରମିକ ସେଇ କାମ କଲେ 10 ବାଇ 12 ଦିନ ଆସିବ। ଏକ ଜଣ ଶ୍ରମିକ ଯଦି ଗୋଟିଏ ଦିନରେ ସେ କାମଟି କରିବ, କେତେ ଦିନ ଲାଗିବ ତାକୁ? ବା ଏକ ଜଣ ଶ୍ରମିକ ଯଦି ସେଇ କାମଟିକୁ କରିବ, ତାକୁ ଲାଗିବ 12 ଦିନ, ସରି, 120 ଦିନ। ତେଣୁ 30 ଜଣ ଯଦି କରିବ, 120 ବାଇ 30 ଇକ୍ୱାଲ୍ ଟୁ 4 ଦିନ। ଆଶା କରୁଛି ସମସ୍ତେ ଲେଖି ନେଇଥିବ। କିମ୍ବା କ୍ୱେଶ୍ଚିନ୍ ହେଲେ କହିନେଉଛି ସମସ୍ତଙ୍କୁ। କିମ୍ବା କ୍ୱେଶ୍ଚିନ୍ ଦେଇଦେଇଛି, ଦେଖ, ଯାହାକୁ ଯୋଉଟା ସହଜ ସେ ସେଇଟା କରିବ। 12 ଜଣ ଶ୍ରମିକ ଗୋଟିଏ ରାସ୍ତା ନିର୍ମାଣ କରିବାକୁ 3 ଦିନ ବା 36 ଦିନ ନିଅନ୍ତି। ସେହିପରି ଏକା ଏକ ଦିନରେ କାଢ଼ି ନେବ। ଏକ ଦିନରେ ଆସିବ ହରି କେତେ ପିଲାମାନେ? ନିଶ୍ଚିତ 12 ଇଣ୍ଟୁ 36 କରିନେବ, ଏକ ଦିନରେ ଆସିବ ହରି, ହେଲା କି? ଏକ ଜଣ ଶ୍ରମିକର ଆସିବ ହରି। 48 ଜଣ ପଚାରିଛି, 48 ଜଣ ବେଲେ କ'ଣ ବାଇ 48 କରିନେବ। ସମାଧାନ କରିନେବ, 12 ଏକ 12, କ'ଣ ଚଉକ 48, 4 ଏକ 4 ନୂଆ। କେତେ ଦିନ ଆସିଲା ହାରି ଉତ୍ତର? 9 ଦିନ ଆସିଲା ହାରି। ଅତି ସହଜରେ ଜାଣିପାରିଲ। ପରବର୍ତ୍ତୀ ଆସିବା ହାରି, 29 ନମ୍ବର ପ୍ରଶ୍ନକୁ ଆସିବା ହାରି। 28 ନମ୍ବର, ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ପ୍ରମାଣ କରିବାକୁ ଦେଇଛି ପିଲାମାନେ। ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ହେଉଛି ସମାନ, କିମ୍ବାରେ ଦେଇଦେଇଛି। ସାମନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। That means ଯଦି କ୍ରମିକ କୋଣ ଦୁଇଟାକୁ ମିଶାଇଲେ ଆମେ 180 ଡିଗ୍ରୀ ହେଉଥିବ ବୋଲି ଆମେ ଜାଣିପାରିବା। ଆଶା କରୁଛି ବୁଝେଇ ନେଉଛି, ସମସ୍ତେ ବୁଝିଯିବ। ଏଇଟା ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। ଏ ବି ଯଦି ଆମେ ଦେଖିବା, ଏ ଦୁଇଟା ହେଉଛି କ୍ରମିକ କୋଣ। ଏ ଦୁଇଟି କୋଣର ପରିମାଣ ମିଶିଲେ 180। ଆମକୁ ପରୀକ୍ଷା କରି ଦେଖିବାକୁ ପଡ଼ିବ, ଆମେ ଅତି ସହଜରେ ଲେଖିପାରିବା। ବୁଝିପାରିଲ ତ? ଆଉ କ'ଣ ସେ କହିଛି? ନିଶ୍ଚିତ ସାମନ୍ତରିକ ଚିତ୍ର ଯଦି ବିପରୀତ ବାହୁ କହିବା, ଏ ବାହୁ ଏ ବାହୁ ବିପରୀତ, ସେ ବାହୁର ଦୈର୍ଘ୍ୟ ସମାନ।
ନିଶ୍ଚିତ ରୂପରେ କିପରି ଦେଖିବା ଆମେ ବହିରେ ସମସ୍ତେ ଦେଖିନେବ ଟିକେ, ନହେଲେ ମୁଁ ସମସ୍ତଙ୍କ ପାଇଁ PDF ଲେଖିନେଇଛି, ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବି ଉତ୍ତର। କିନ୍ତୁ ମୁଁ କହିନେଲି, ସମସ୍ତେ ଅତି ସହଜରେ ଲେଖିପାରିବ ବୋଲି ଆଶା କରୁଛି। 29 ନମ୍ବରକୁ ଆସିବା ହାରି ପିଲାମାନେ। 29 ନମ୍ବର ଦେଇଛି, 29 ନମ୍ବର ଦେଇଦେଇଛି, ରମ୍ବସର କର୍ଣ୍ଣ ଦେଇଦେଇଛି ପିଲାମାନେ, କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 16 ସେମି, ଆଉ ଗୋଟେ ଦେଇଦେଇଛି 18 ସେମି। ରମ୍ବସର କ୍ଷେତ୍ରଫଳ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଜାଣି ପଚାରିଛି। ଦେଖ, କ୍ଷେତ୍ରଫଳ half into D1 into D2, ସୂତ୍ର ସମସ୍ତେ ଜାଣିଛ। Half into D1 into D2 ପକାଇ ନେବ। D1 ହେଉଛି 16, D2 ହେଉଛି 18। ବୁଝିପାରିଲ ସମସ୍ତେ? କ୍ଷେତ୍ରଫଳ କାଢ଼ିନେଲ, half into D1 into D2 ପକାଇ ନେବ, 144 ଆସିବ ଭାରି ପିଲାମାନେ କ୍ଷେତ୍ରଫଳ ରମ୍ବସର। ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ ମଧ୍ୟ ସୂତ୍ର କହିନେଉଛି। ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ ସୂତ୍ର ହେଉଛି ରୁଟ୍ ଓଭର ଅଫ୍ D1, ମନେ ରଖିବା, D1 plus D2, D1ର square plus D2ର square କରିନେବ, ସ୍କୋୟାର ତାର ରୁଟ୍ ଓଭର ମଧ୍ୟ ପକାଇ ନେବ। ତ ଦେଖ, 16ର ସ୍କୋୟାର ପ୍ଲସ୍ 18ର ସ୍କୋୟାର କରିନେବ, ରୁଟ୍ ଓଭର ପକାଇ ନେବ। ଉତ୍ତର ପିଲାମାନେ କହିନେଉଛି କେତେ ଆସିବ। ଉତ୍ତର ହେଉଛି ପିଲାମାନେ କେତେ? ନିଶ୍ଚିତ ରୂପରେ ରୁଟ୍ ଓଭର ଅଫ୍ 145 ହେଇଯିବ ଉତ୍ତର। ମନେ ରଖିବା, ରୁଟ୍ ଓଭର ଅଫ୍ 145 ହେଇଯିବ ଉତ୍ତର। ସମସ୍ତେ ଭଲରେ ଧ୍ୟାନ ସହିତ ଲେଖିନେବା ଏଇଟା, ବୁଝିପାରିଲ ତ? ଆଶା କରୁଛି ସମସ୍ତେ ଲେଖିନେଇଥିବ ସମସ୍ତେ। ପରବର୍ତ୍ତୀ 30 ନମ୍ବର ଦେଖ। 30 ନମ୍ବର ଦେଇଛି, 10 ସେମି ବ୍ୟାସାର୍ଦ୍ଧ କ'ଣ ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରି ଷଡ଼ଭୁଜ ଅନ୍ତର୍ଲିଖିତ କରିବା ଅତି ସହଜ। ବ୍ୟାସ ଦେଇଦେଇଛି କ'ଣ 10 ସେମି, ବ୍ୟାସ 10 ସେମି ଦେଇଦେଇଛି, ବ୍ୟାସାର୍ଦ୍ଧ କାଢ଼ିପାରିବ ଅତି ସହଜରେ। ବ୍ୟାସ ହେଉଛି, ବ୍ୟାସାର୍ଦ୍ଧ ହେଉଛି 5 ସେମି। 5 ସେମିରେ ରାଉଣ୍ଡରେ ନେଇଯିବ ସମସ୍ତେ। କ'ଣ କରିବ? ଯେକୌଣସି ଗୋଟେ ସ୍ଥାନ ରଖି ସେଇଟା ଗୋଟେ ଚାପ ଅଙ୍କନ କଲେ ଆମର ଆସିବ ଭାରି ଗୋଟେ ବୃତ୍ତ, ଯେଉଁଟାକି ବ୍ୟାସ ହେଇଯିବ ପିଲାମାନେ 10 ସେମି। ତାର ମଧ୍ୟରେ ଗୋଟେ ଷଡ଼ଭୁଜ, ମନେ ରଖିନେବା ଷଡ଼ଭୁଜ। ଷଡ଼ଭୁଜର ଅର୍ଥ ହେଲା ବୃତ୍ତର ଉପରେ ଯେକୌଣସି ଗୋଟେ ବିନ୍ଦୁରେ ସେଇ ପରିମାପର ଆଗା ରଖିବା, ତାକୁ ଚାପ ନେବା ଆମେ। ମନେ ରଖିବା, ଚାପ ନେଲେ କିପରି ଚିତ୍ରଟି ଆସିବ ଦେଖ, ମୁଁ କ'ଣ ନେଉଛି। ନିଶ୍ଚିତ ରୂପରେ ଏଇଟା ଦେଖିପାରୁଛ, ଏଇଟା କେନ୍ଦ୍ରଟି। ଯେକୌଣସି ଗୋଟେ ଚାପ ନେବି, ମୁଁ କ'ଣ କରିବି? ଏମିତି କ'ଣ କରିବି? ଚାପ ଦେବି ସେଇ ମାପର ଆଗା। କିଛି ହେଲେ ପଏଣ୍ଟ ଆଉଟ୍ କରିବାନି କି ହଲେଇବା ନାହିଁ। ଆମକୁ ଏପରି ଗୋଟେ ଚିତ୍ର ଆସିବ, ଯେଉଁଟାକି ଷଡ଼ଭୁଜ। ସମସ୍ତ ବିନ୍ଦୁ ଦେଖିପାରୁଛ, ସମସ୍ତଙ୍କ ବିନ୍ଦୁ ଗୋଟେ କ'ଣ କରିନେବା? ଯୋଡ଼ିଦେବା। ଏପରି ଗୋଟେ ଷଡ଼ଭୁଜ ଆସିବ ହରି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ନେଇଥିବ। ତ ପିଲାମାନେ, ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ସମସ୍ତେ କ'ଣ କରିନେବା? ଯୋଡ଼ି ହେଇକି ଥିବ ଚ୍ୟାନେଲରେ।